Hello, this is Bhuban and you are watching Tech Talks. Tech Talks ର ଆଜି ଗୋଟେ ଏପିସୋଡରେ ଆଜି ଆମେ ଦେଖିବା କିବୋର୍ଡର କିଛି interesting fact. Keyboard interesting fact means ଆମେ ଯେତେବେଳେ ଟାଇପ୍ କରନ୍ତି, କିବୋର୍ଡ ଟାଇପ୍ କଲା ବେଳେ କିବୋର୍ଡର ଏଣ୍ଟର ସୁଇଚକୁ ଆମେ ବହୁତ ଜୋରସେ ପ୍ରେସ୍ କରନ୍ତି, ଯେମିତି ମାର୍ତୁଲରେ ପିଟୁଛନ୍ତି, ବହୁତ ଜୋରରେ ପ୍ରେସ୍ କରନ୍ତି। ସେକେଣ୍ଡ, କିବୋର୍ଡର ଯୋଉ କିଜ୍ ଅଛି ତାକୁ ଆଲଫାବେଟିକାଲି ନ ସଜା ହେଇକି ରାଣ୍ଡମଲି କଣ ପାଇଁ ସଜା ହେଇଛି? ଥାର୍ଡ, କିବୋର୍ଡର ଏଫ୍ ଆଉ ଜେ ରେ ଗୋଟେ ବମ୍ପ ଥାଏ, ଗୋଟେ ବମ୍ପ କିମ୍ବା ଗୋଟେ ପଏଣ୍ଟ ଏମିତି କିଛି ଥାଏ, କଣ ପାଇଁ ଥାଏ? ଆଉ କିବୋର୍ଡର ସ୍ପେସ୍ ବାର ଏତେ ବଡ କଣ ପାଇଁ? ଏସବୁ ବିଷୟରେ ଜାଣିବା ପାଇଁ ଭିଡିଓକୁ ପୁରା ଦେଖନ୍ତୁ। ଦେଖିବା ଏଫ୍ ଆଉ ଜେ ରେ ବମ୍ପ କଣ ପାଇଁ ଥାଏ। ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମେ ଫାଷ୍ଟ ଟାଇପିଂ କରନ୍ତି, ଫାଷ୍ଟ ଟାଇପିଂ କରିବା ପାଇଁ ଗୋଟେ ଫର୍ମୁଲା ଆମେ ୟୁଜ କରନ୍ତି, that is called touch typing formula. Touch typing formula means we are active 10 fingers. ଆମେ ଆମର 10ଟା ଫିଙ୍ଗରକୁ ଆକ୍ଟିଭ କରିକି ଟାଇପ୍ କରିବାକୁ କୁହାଯାଏ ଟଚ୍ ଟାଇପିଂ ଫର୍ମୁଲା। ତ ଫାଷ୍ଟ ଯେତେବେଳେ ଆମେ ଲେଫ୍ଟ କିରେ ଟାଇପ୍ କରନ୍ତି, A S D F, F is first bump. Next J K L colon J, J ରେ ଆମର କଣ ହୁଏ? ସେକେଣ୍ଡ ବମ୍ପ ଅଛି। ତ ଯେତେବେଳେ ଆମେ ଟାଇପ୍ କରନ୍ତି, ଆମେ ଯେତେବେଳେ ଫାଷ୍ଟ ଟାଇପିଂ କରନ୍ତି, ଆମେ ସ୍କ୍ରିନକୁ ଦେଖିକି ଟାଇପ୍ କରନ୍ତି। ତ ଆମେ ଯେତେବେଳେ କିବୋର୍ଡ ଉପରେ ଫିଙ୍ଗରକୁ ରଖନ୍ତି, ଆମେ କିବୋର୍ଡ ଉପରେ ଯେତେବେଳେ ଫିଙ୍ଗରକୁ ରଖନ୍ତି, ଆମର ପ୍ଲେସମେଣ୍ଟ ଆମେ ଜାଣିବା ପାଇଁ, କିବୋର୍ଡର ପ୍ଲେସମେଣ୍ଟ ଜାଣିବା ପାଇଁ ଆମେ କଣ କରନ୍ତି? ସେ ବମ୍ପଟା ଯେତେବେଳେ ଆମ ହାତରେ ଲାଗେ, ଆମେ ଜାଣିପାରିବା ଯେ ନାଇଁ ନାଇଁ, ଯେ ଏଇ କିଟା ଏଇ ହାତରେ ମୋର ଅଛି। So we are active speedily, we can type speedily. ଯଦି ଆମେ ରାତିରେ ଟାଇପ୍ କରୁଛନ୍ତି, ଆମକୁ ଟାଇପ୍ ଜାଣିବାର ଅଛି କୋଉ ଜାଗାରେ କୋଉ ଫିଙ୍ଗର୍ସ ଅଛି, ସୋ ଆମେ ସେ ବମ୍ପର ୟୁଜରେ ଆମେ ଫାଷ୍ଟ ଟାଇପିଂ କରିବୁ। ନେକ୍ସଟ ହେଲା, why space bar is so big? କିବୋର୍ଡର ସବୁଠୁ ବଡ ସୁଇଚ୍ ହେଉଛି ସ୍ପେସ୍ ବାର। ସ୍ପେସ୍ ବାରକୁ ଏତେ ବଡ କଣ ପାଇଁ କରାହେଇଛି? ଏଇଥିପାଇଁ କରାହେଇଛି ଯେ ଆମେ ଯେତେବେଳେ ଟଚ୍ ଟାଇପିଂ କରନ୍ତି, ଆମେ ଦିଟା ଫିଙ୍ଗର, ଦିଟା ହାତରେ ଆମେ ଟାଇପ୍ କରନ୍ତି। ତ ସବୁ ୱାର୍ଡର ଲାଷ୍ଟରେ ଆମକୁ କଣ ଦରକାର? ସ୍ପେସ୍ ଦରକାର ହୁଏ। ସ୍ପେସଟା ବହୁତ ୟୁଜ୍ ହୁଏ, ମାନେ କିବୋର୍ଡ ସବୁଠୁ ୟୁଜ୍ ହଉଥିବା ଆଇଟମ ହଉଛି ସ୍ପେସ୍ ବାର। ସୋ ପ୍ରତି ୱାର୍ଡର ଲାଷ୍ଟରେ ଆମେ କଣ କରନ୍ତି? ସ୍ପେସ୍ ବାର ୟୁଜ୍ କରନ୍ତି। ତ ଆମେ ଯେତେବେଳେ ଟଚ୍ ଟାଇପିଂ କରନ୍ତି, ଫର୍ମୁଲା ଅନୁସାରେ ଟଚ୍ ଟାଇପିଂ କରନ୍ତି, ଆମ ଫିଙ୍ଗର ଯେତେବେଳେ ରିପ୍ଲେସମେଣ୍ଟ ଦେଖିବା, ଦେଖିବେ ଦିଟା ଯାକ ଫିଙ୍ଗର ଆମ ବଟନରେ ରହୁଛି। ସୋ ଆମେ ଯଦି ଲେଫ୍ଟ ହ୍ୟାଣ୍ଡରେ ଟାଇପ୍ କରୁଛନ୍ତି ଆଉ ଲେଫ୍ଟ ହ୍ୟାଣ୍ଡ ଟାଇପ୍ କରୁଛନ୍ତି ଆଉ ରାଇଟ୍ ହ୍ୟାଣ୍ଡରେ ଟାଇପ୍ କରୁଛନ୍ତି, ତ ଆମକୁ ସ୍ପେସ୍ ବାରକୁ ୟୁଜ୍ କରିବା ପାଇଁ ସୁବିଧା ହବ। ସେଇଥିପାଇଁ କଣ କରାହେଇଛି ଯେ ଯେମିତି ଦିଟା ଯାକ ହ୍ୟାଣ୍ଡର ଥମ୍ବରେ ଯେମିତି ଟଚ୍ ହେବ, ସେଇଥିପାଇଁ କଣ କରାହେଇଛି? ଟଚ୍କୁ ସ୍ପେସ୍ ବାରକୁ ଲଙ୍ଗ କରିଦିଆହେଇଛି। That's the point. Next ହେଲା, କିବୋର୍ଡର କିସ୍ ଆଲଫାବେଟିକାଲି ନ ରଖା ହେଇକି ରାଣ୍ଡମଲି କଣ ପାଇଁ ରଖାହେଇଛି? ତ ସିମ୍ପଲ ଆନ୍ସର ହେଲା ଏଇଥିପାଇଁ ଯେ କେବଳ ଆମର ଟାଇପିଂ ସ୍ପିଡକୁ କମ କରିବା ପାଇଁ। That's fact. Typing ସ୍ପିଡକୁ କମ କରିବା ପାଇଁ କିବୋର୍ଡର ଯୋଉ ଆଲଫାବେଟିକାଲି ନ ରଖିକି ରାଣ୍ଡମଲି ରଖାହେଇଛି। ତ କେମିତି? ତ ପୁରୁଣା ଟାଇମରେ ଯେତେବେଳେ ପୁରୁଣା ଟାଇପିଂ ମାଷ୍ଟର ଚାଲିଥିଲା, ପୁରୁଣା ଟାଇପିଂ, ସରି, ଟାଇପିଂ ମାଷ୍ଟର ନୁହେଁ, ଯେତେବେଳେ ପୁରୁଣା ଟାଇପିଂ ମେସିନ୍ ଚାଲିଥିଲା, ସେ ଟାଇମରେ କଣ ଥିଲା? ମେକାନିକାଲ ସୁଇଚେସ୍ ଥିଲା, ମେକାନିକାଲ ସୁଇଚ୍। ତ ସେଇ ଟାଇମରେ ଯୋଉ ୱାର୍ଡ ଗୁଡ଼ା ଆମର କମନଲି ୟୁଜ୍ ହୁଏ, ଯେମିତି ଏ ହେଇଗଲା, ଏସ୍ ହେଇଗଲା, ଡି ହେଇଗଲା, ଯୋଉ ୱାର୍ଡ ଗୁଡ଼ା ଆମର ଏମ୍ ହେଇଗଲା, ଏଗୁଡ଼ା ଯୋଉଗୁଡ଼ା କମନ ୟୁଜ୍ ହୁଏ, ସେଇ ସୁଇଚ୍ ଗୁଡ଼ା ବହୁତ ଖରାପ ହେଲା। ଏଇଥିପାଇଁ ଯେ ବହୁତ ଫାଷ୍ଟ ଟାଇପିଂ ହେଲା ଆଉ ବହୁତ ଖରାପ ହେଲା। କଣ ପାଇଁ ଯେ ଆମର ଆଲଫାବେଟିକାଲ ଥିଲା ଆଉ ବହୁତ ଫାଷ୍ଟ ଟାଇପିଂ ହେଲା। ତ ଯେହେତୁ ଫାଷ୍ଟ ଟାଇପିଂ ହେଲା ଆଉ କିବୋର୍ଡ ଖରାପ ହେଲା, ସରି, କିବୋର୍ଡ ତ ଆସିନଥିଲା, ଟାଇପିଂ ମେସିନ୍ ଖରାପ ହେଲା, ତ ସେଇଥିପାଇଁ କଣ କରାହେଲା? ନେକ୍ସଟ କଣ କରିଦିଆହେଲା? ସେ ଆଲଫାବେଟିକାଲ ନ ସଜା ହେଇକି ତାକୁ ରାଣ୍ଡମଲି ସଜା ହେଲା ଯେ ଟାଇପିଂ ସ୍ପିଡ ଟିକେ କମ ହେବ, ଯେ ଟିକେ ସ୍ପିଡ କମ ହେବ ତ ଟାଇପିଂ ମାଷ୍ଟର ଆଉ ସରି, ଟାଇପିଂ ମେସିନ୍ ଆଉ ଖରାପ ହବନି। ସୋ କେବଳ ଟାଇପିଂ ସ୍ପିଡକୁ କମ କରିବା ପାଇଁ ହିଁ କେବଳ ଏମିତି କରାହେଲା। ବାକି ଧୀରେ ଧୀରେ କଣ ହେଲା? ଟାଇପିଂ ମାଷ୍ଟର, ଟାଇପିଂ ମେସିନ୍ ଆସିଲା, ନୂଆ ଆସିଲା, ସେଇ ତାପରେ କିବୋର୍ଡ ଆସିଲା, ଲାଟେଷ୍ଟ ଜେନେରେସନ ଚେଞ୍ଜ ହେଲା। ବାକି ଯୋଉ ଢାଞ୍ଚାରେ ଆଗରୁ ଚାଲିଥିଲା, ଯେମିତି ଆରେଞ୍ଜମେଣ୍ଟ ଥିଲା, କିବୋର୍ଡ ଯୋଉ ଆରେଞ୍ଜମେଣ୍ଟ ଥିଲା, ସେ ଆରେଞ୍ଜମେଣ୍ଟ ଆଜି ହିଁ ରହିଗଲା ଆଉ ଆମେ ଆଜି କିବୋର୍ଡ ଏମିତି ହିଁ ୟୁଜ୍ କରୁଛନ୍ତି। That's the fact. ଆଉ ଗୋଟେ ପଏଣ୍ଟ ହେଲା ଯେ ଆମେ ଏଣ୍ଟର କିକୁ ବହୁତ ଫାଷ୍ଟ ଟାଇପ୍ କରନ୍ତି, ବହୁତ ଫାଷ୍ଟ, ଯେମିତି ହାତୁଡ଼ା ନେଇକି ଡହକି ପିଟି ଦଉଛନ୍ତି, ଏମିତି ଟାଇପ୍ କରନ୍ତି। ସମସ୍ତଙ୍କୁ ଦେଖିବ, ଯୋଉମାନେ ଆମେ ଟାଇପ୍ କରନ୍ତି, ଏଣ୍ଟର କିକୁ ବହୁତ ଫାଷ୍ଟ ଟାଇପିଂ କରନ୍ତି, ବହୁତ ଫାଷ୍ଟ ଟାଇପ୍ କରନ୍ତି। ତ ୟାର କଜ୍ କଣ? କାରଣ କଣ ପାଇଁ ଆମେ ଏଣ୍ଟର କିକୁ ଟାଇପ୍ କରନ୍ତି? କିଛି କାରଣ ହିଁ ନାହିଁ। ସିମ୍ପଲ ଜିନିଷ। ଏଇଥିପାଇଁ ଯେ ଯେତେବେଳେ ଆମେ ଏଣ୍ଟର କି ଟାଇପ୍ କରନ୍ତି, ସେତେବେଳେ ଆମ ଟାସ୍କ କମ୍ପ୍ଲିଟ୍ ହୁଏ, ଗୋଟେ ଟାସ୍କ କମ୍ପ୍ଲିଟ୍ ହୁଏ। ସୋ ଆମେ କଣ କରନ୍ତି? ଏଣ୍ଟରକୁ ଟାଇପ୍ କରନ୍ତି। ଆମେ କିଛି ଜିନିଷ ଲେଖୁଛନ୍ତି, ଲାଷ୍ଟ ଲାଇନକୁ ଆସିଲେ ଆମେ ଏଣ୍ଟର କ୍ଲିକ୍ କଲା, ତ ସେଟା କଣ ଗୋଟେ ଟାସ୍କ କମ୍ପ୍ଲିଟ୍ ହଉଛି। ଆମେ ଗୋଟେ ଫୋଲ୍ଡର କ୍ରିଏଟ୍ କଲେ, ରିନେମ୍ ଲେଖିଲେ, ରିନେମ୍ କଲେ, ତାପରେ କଣ କରେ? ଏଣ୍ଟର ହିଁ ମାରିବା, ଏଣ୍ଟର କି କଲେ ତ ଟାସ୍କ ଏଣ୍ଡ ହେବାର ଖୁସି ପାଇଁ, ଯୋଉ ଖୁସି ମିଳୁଛି, ମାନେ କଣ, ଆମେ ଗୋଟେ ଲାଇନ ଲେଖିଦେଲେ, ହେ ମୋ ଲାଇନଟା ସରିଲା, ତ ସରିବାର ଯୋଉ ଖୁସି, ସେ ଖୁସିରେ ହିଁ ଆମେ କେବଳ ଜୋରସେ ମାରନ୍ତି ଏଣ୍ଟର। ଏଣ୍ଟର କି ଫାଷ୍ଟ ଟାଇପ୍ କରନ୍ତି, ନହେଲେ ଆଉ କିଛି ବି କାରଣ ନାହିଁ। ଏଣ୍ଟର କି କୁ ଏତିକି ଫାଷ୍ଟ ଟାଇପ୍ କରନ୍ତି। ବାକି ସମସ୍ତଙ୍କୁ ଦେଖିଥିବ, ସମସ୍ତେ ଏଣ୍ଟର କି କୁ ବହୁତ ଫାଷ୍ଟ ଟାଇପ୍ କରନ୍ତି। କେବଳ ଗୋଟେ ତାର କିଛି କାରଣ ହିଁ ନାହିଁ, କେବଳ ଆମକୁ ଖୁସି ଲାଗେ ଯେ ହଁ, ଆମର କଣ କାମ ଏବେ ସରିଯାଉଛି, ତ ଆମେ ଏଣ୍ଟର କି କୁ ବହୁତ ଜୋରସେ ଟାଇପ୍ କରନ୍ତି। ତ ଆଉ ଗୋଟେ କଥା ବି ଏଥିରେ ଅଛି, କଣ ପାଇଁ ଟାଇପ୍ ହୁଏ? ଯେତେବେଳେ ଆମେ କିବୋର୍ଡର ରିପ୍ଲେସମେଣ୍ଟ ଦେଖିବା, ଟାଇପ୍ ଯେତେବେଳେ କରନ୍ତି, ସେତେବେଳେ ଆମ କିବୋର୍ଡ କଣ ଥାଏ, ଆମେ ସବୁ ଫିଙ୍ଗରରେ ଟାଇପ୍ କରନ୍ତି। ବାକି ଯେତେବେଳେ ଏଣ୍ଟର କି କୁ ପ୍ରେସ୍ କରନ୍ତି, ସେଇ ଟାଇମରେ କଣ ହୁଏ, ଆମେ ପୁରା ଫିଙ୍ଗରକୁ, ପୁରା ହ୍ୟାଣ୍ଡକୁ ଉଠେଇକି ଏଣ୍ଟରକୁ ମାରନ୍ତି। ସୋ କଣ ହୁଏ, ଯେହେତୁ ଉଠେଇକି ମାରନ୍ତି, ଆମର ଟୋଟାଲ ଫୋର୍ସ କଣ ହୁଏ, ହାତକୁ ପଳେଇ ଆସେ ଆଉ ଆମେ ଏଣ୍ଟର ପ୍ରେସ୍ କରନ୍ତି। ଆଉ ଯେତେବେଳେ ଟାଇପ୍ କରନ୍ତି, ଟଚ୍ ଟାଇପିଂ କରନ୍ତି, କଣ ହୁଏ, ଆମେ ଫିଙ୍ଗରରେ ଟାଇପ୍ କରନ୍ତି, ସୋ ସ୍ଲୋଲି ଟାଇପ୍ କରନ୍ତି। ଆମେ ଯେତେବେଳେ ଏଣ୍ଟର ମାରନ୍ତି, ଖୁସି ହେଇକି ଯୋଉ ଆମର ଟାସ୍କ ସରିଗଲା, ତ ଜୋରସେ ଆମେ ଏଣ୍ଟରକୁ ପ୍ରେସ୍ କରନ୍ତି। That's all.